ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଉ ଗାଧେଇକି ପୂଜା ସାରିକି ମୁଁ ପଳେଇ ଆସିଛି। ଆଉ ଇଏ ଯାଇଛନ୍ତି ମାର୍କେଟ, ଟିକେ ମଟନ୍ ଆଣିବେ ଆଉ ଟିକେ ପରିବା ନଥିଲା, ଆଣିବେ ତାକୁ। ଆଉ ଗାଡ଼ିକୁ ଧୋଇକି ଆସିବେ, ଯେହେତୁ ଆମର ରାତିରେ ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ। ଆଉ ତ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି, ବନେଇକି ତାପରେ ଗଲି ଗାଧେଇବା ପାଇଁ, କାହିଁକିନା ଯେତେବେଳେ ସେ ପଳେଇ ଆସିବେ, ଖାଇବା ଯଦି ନ ହେଇଥିବ, ତ ସେଥିପାଇଁ ମୁଁ ଫାଷ୍ଟ ବନେଇଥିଲି। ଚାଲନ୍ତୁ ଦେଖିବା ଆଜି କ'ଣ ବନେଇଛି ମୁଁ। ହାଲକାରେ ଯେହେତୁ ଆଜି ମଟନ୍ ହେବ, ମୁଁ କହିଲି ମୁଁ ହାଲକାରେ ହିଁ ବନେଇ ଦେଉଛି। ଚାଲନ୍ତୁ ଦେଖିବା କ'ଣ ବନେଇଛି। ଆଉ ଏଇଠି ଦେଖିଦିଅନ୍ତୁ, ଏଇଟା ଆଳୁ ଭଜା କରିଦେଇଛି। ଆଉ ଏଇଠି ପୋଡ଼ିଗଲା। ଆଉ ଏଇଠି ରୁଟି କରିଦେଇଛି।
ପାର୍ଟି ଯିବା।
ହଁ, ସିଏ ପାର୍ଟି ଯିବା ପାଇଁ ସେ ସକାଳୁ ପୁରା ବ୍ୟସ୍ତ ହେଇଗଲାଣି, ପାର୍ଟି ଯିବା, ପାର୍ଟି ଯିବା। ମୁଁ କହିଲି ସନ୍ଧ୍ୟାବେଳକୁ ଯିବା, ସେ ପୁରା ବ୍ୟସ୍ତ ହେଇଗଲାଣି ଯିବା ପାଇଁ। ଆଉ ଏମିତି ତ ଚାଲିଛି। ଆଉ ସେ ଯେହେତୁ ଆସିଯାଆନ୍ତୁ, ଆସିନାହାନ୍ତି ଏପର୍ଯ୍ୟନ୍ତ, ବହୁତ ଟାଇମ୍ ଗଲେଣି। ଗାଡ଼ି ଧୋଇକି ଆସିବେ ଯେହେତୁ, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ସେ ଆସିଯାଆନ୍ତୁ, ଦେନ୍ ତାପରେ ମୁଁ ଆଜି ମଟନ୍ କେମିତି କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି।
ଇଡଲି।
ମାମା, ଇଡଲି ବାପା ଫୋନ୍ କରିଥିଲେ, ଇଡଲି ମିଳିଲାନି, ଆଉ ବରା ନେଇକି ଆସିବେ, ଚଳିବ? ଖାଇବ ତ?
ହଁ।
ହଁ, ଇଡଲି ସରିଯାଇଛି ମାମା, ଲେଟ୍ ହେଇଗଲାଣି। ବାପା ଗାଡ଼ି ଧୋଇକି ଆସିଲେ ତ ସେଥିପାଇଁ ଇଡଲି ସରିଯାଇଛି ସେଇ ଦୋକାନରେ, ସେଥିପାଇଁ ବାପା କହିଲେ ବରା ନେଇକି ଯାଉଛି। ଓକେ, ଆଜି ଆଡ଼ଜଷ୍ଟ କରିଦିଅ। ହଉ, ଆଉ ଦିନେ ନେଇ ଆସିବ। ମୋ ଚୁନା ମାମାଟା।
ଇଡଲି।
ଇଡଲି ସରିଯାଇଛି ମାମା।
ବରା।
ହଁ, ବରା ଆଣିବେ। ଓକେ।
ଓକେ।
ଆଜ୍ଞା, ତାର ଆଜି ବହୁତ ଇଚ୍ଛା ଥିଲା ଇଡଲି। ସିଏ ଯେହେତୁ ରାୟପୁର ଯାଇଥିଲେ, ଆଜି ଆସି ପହଞ୍ଚିଲେ। ଆଉ ସେଥିପାଇଁ ପହଞ୍ଚି ପହଞ୍ଚି ଇଏ କହିଲା, ମୁଁ ଆଜି ଇଡଲି ଖାଇବି। କେବେ କୁହେନି, ଆଜି କହିଲା ମୁଁ ଇଡଲି ଖାଇବି। ତାର ମୁଁ କହିଲି, ଆଉ ସେ କହୁଛି ତ ନେଇ ଆସ। ଯେ ପରିବା ଆଉ ମଟନ୍ ଧରିକି ଆସିଲେ। ଆଉ ଗାଡ଼ି ଯେ କହିଲେ ମୁଁ ଏକାଳେ ଗାଡ଼ି ଧୋଇକି ଆସିବେ, ତ ସେଥିପାଇଁ ଯାଇକି ଯେତେବେଳେ ଗଲେ ଦୋକାନକୁ, 10ଟା ପରେ ହେଇଗଲାଣି, ତ ସରିଗଲାଣି। ମୁଁ କହିଲି ଠିକ୍ ଅଛି, ବରା ନେଇକି ଆସ, ଆଉ ଦିନେ ନେଇ ଆସିବା ଆଉ।
ମାମି, ମା ପାର୍ଟି ଯିବା।
ହଁ, ପାର୍ଟି ଯିବା। ହାଇ କରିଦିଅ।
ହାଇ, ମୁଁ ଜାଣୁଛି ପାପା ସୁ ବାଇ।
ମୋଠୁ ଦେଖିକି ସିଏ ବି, ହଁ, ପାପା ଆସୁଛନ୍ତି ତ, ମୋଠୁ ଦେଖିକି ସିଏ ବି ମୋବାଇଲ ଧରିକି କହୁଛି, ହଁ ପାପା, ମାମା ଏଠି କୁକିଂ କରୁଛି, ମୁଁ ଏଠି ଖେଳୁଛି, ଏମିତି କହୁଛି। ମୋତେ ହସ ଲାଗେ। ତାର ଗୋଟେ ଗୋଟେ ଏମିତି ଭିଡ଼ିଓ ବନେଇଛି, ଏତେ ହସ ଲାଗେ। ଓକେ, ମୁଁ ବି ସେ ଭିଡ଼ିଓ ଅପଲୋଡ଼ କରିବି, ଦେଖିବେ ସେ କେମିତି କଥା ହେଉଛି। ହଁ, ଟିଭି। ସୋ ଚାଲନ୍ତୁ, ସେ ଆସି ସାରନ୍ତୁ, ଦେନ୍ ଆଜି କେମିତି ମଟନ୍ କରୁଛି, କ'ଣ ହେଉଛି ଦିନମାନ ଆଜି ମୁଁ ଆପଣମାନଙ୍କ ସେୟାର କରିବି। ଆପଣ ଧରିକି ମଟନ୍ ଚାଲନ୍ତୁ ଦେଖିବା। ହଁ, ଆସିଗଲେ। ବାପରେ, ଏଇଠି ଦେଖିଦିଅନ୍ତୁ, ଧରିକି ଆସିଛନ୍ତି ସେ ବରା, ଆଳୁଚପ, କାକେରା, ଗୋଟେ ମିଠା ବି ଆଣିଛନ୍ତି। ହଁ, ଆଉ ଆଇଷା ପାଖରେ ଇଡଲି, ତାର ଇଡଲି ଯାହା ହଉ, ଇଡଲି ତା ପାଇଁ ପାଞ୍ଚଟା ନେଇକି ଆସିଛନ୍ତି ଭାରି। ଆଉ ଗୋଟେ ମଟର ତରକାରୀ ଆଉ ସାମ୍ବର। ହଁ, ପାପା ବି ଖାଉଛନ୍ତି। ହଉ, ତମେ ଖାଇଦିଅ, ଖାଇଦିଅ। ହଁ, ତମେ ଖାଅ। ହଁ, ଖାଅ ଖାଅ। ଯାହା ହଉ, ପାଞ୍ଚଟା ଇଡଲି ତା ପାଇଁ ହେଇଗଲା, ତାକୁ ଦେଇଦେଇଛି। ଆମେ ଏଇଠି ଚାଲ ଖାଇସାରିବା, ତାପରେ ଯାଇ କଥା। ଦେଖିଲେ, ଆସିକି ପହଞ୍ଚି ଯାଇଥିଲେ। ଏତେ ସାରା ଜିନିଷ ଧରିକି ଆସିଛନ୍ତି, ବାପରେ। ମୁଁ ସେଇଥିପାଇଁ କାଟିଦେଲି, କାହିଁକିନା ଧରିବାକୁ ମୁସ୍କିଲ ହେଉଥିଲା। ଆଉ ପରିବା ଧରିକି ଦେଖନ୍ତୁ, ପରିବା ଧରିକି କେତେ ଆସିଛନ୍ତି। ଏଥିରେ ପାଳଙ୍ଗ ଶାଗ, ଲଙ୍କା, ଲେମ୍ବୁ, ଧନିଆ ପତ୍ର ଏଥିରେ ଅଛି। ଆଉ ଏଥିରେ କୋବି, ଓହୋ, ଏଥିରେ କୋବି, କାକୁଡ଼ି, ଭେଣ୍ଡି, କଲରା, ଅମୃତଭଣ୍ଡା, ବାଇଗଣ, ଟମାଟୋ ସସ୍। ଆଉ ଏଠି ମଟନ୍ ମୁଁ ମ୍ୟାରିନେଟ୍ କରିକି ତାକୁ ରଖିଦେଇଛି। ମଟନ୍କୁ ବନେଇବି, ବହୁତ କାମ। ଓକେ, ଆଉ ଏତେ ସାରା ସେ ଧରିକି ଆସିଛନ୍ତି ପରିବା ନା, ମୁଁ ସେଥିପାଇଁ କାଟ ଆଉ ମାନେ ଭିଡ଼ିଓ ବନେଇ ହେଲାନି ଧରିବା ପାଇଁ। ଜରି ବି ଦେଖନ୍ତୁ ଛିଡ଼ିଗଲା। ତାକୁ ବ୍ୟାଗ୍ ମୁଁ ଦେଇଥିଲି, ବଟ୍ ସେ ଜରିରେ ହିଁ ଧରିକି ଆସିଛନ୍ତି, ତ ଛିଡ଼ିବ ନା ପତଲା ଜରିରେ। ତମକୁ ପୁରା ଫିନିଶ୍ କରିବାକୁ କହିଥିଲି, ଏମିତି ଅଧା କରିକି କ'ଣ ଖାଇଛ? ପୁରା ଫିନିଶ୍ ହଉନି ନା ମାମା ତମର ଖାଦ୍ୟକୁ? ଯାଅ, ତା ପାଇଁ ପାଞ୍ଚଟା ଇଡଲି ମିଳିଯାଇଥିଲା, ଯଦି ସେ ରଖିଦେଇଥିଲା, ଯାହା ହଉ ତା ପାଇଁ ହେଇଗଲା। ଭଲ ହେଇଛି ପରିବାଟା। ଚାଲନ୍ତୁ, ରୋଷେଇ ଏବେ ଆରମ୍ଭ କରିବା। ଏବେ ମୁଁ ଆସିଗଲି। ଏଇଠି ମୋର ଭାତ ଏବେ ହେଇଯାଇଛି, ମଟନ୍ ଏବେ ହେଇଗଲାଣି, ଜଷ୍ଟ ଗୋଟେ ଆଉ ସିଟି, ତାକୁ ବନ୍ଦ କରିଦେବି। ଆଉ ମୁଁ ଏଇଠି କାଟିକି ରଖିଛି, ଦେଖିଦିଅନ୍ତୁ ସାଲାଡ଼କୁ। ସାଲାଡ଼କୁ ମୁଁ କାଟିକି ପୁରା ଭଲ ଭାବରେ ରଖିଦେଇଛି। ତାକୁ ଖାଲି ଜଷ୍ଟ ଖାଇବା ଆଗରୁ ଲୁଣ ପକେଇକି ଗୋଳେଇବି। ଲେମ୍ବୁ ଫେମ୍ବୁ ସବୁ ଚିପୁଡ଼ି ଦେଇଛି। ଦହି ପକେଇନି, ଦହି ଅଛି, ବଟ୍ ଆଇଷକୁ ଥଣ୍ଡା ଅଛି ଟିକେ। ଆଉ ୟାଙ୍କର ବାସ୍ ମଟନ୍ ଏବେ ମୁଁ ତାକୁ ବନ୍ଦ କରିଦେବି, ସେ ସିମ୍ରେ ହିଁ ହେଇଯିବ। ସୋ ଖାଇଲା ହେଲା ହେଇସାରିଲା ପରେ ମୁଁ ଯେତେବେଳେ ଖାଇବା ବାଢ଼ିବି, ଦେନ୍ ଆପଣମାନଙ୍କୁ ସେୟାର କରିବି କେମିତି ହେଇଛି। ଓକେ, ଆଇଷୁ, ତମେ ଆସିଗଲ ଗାଧେଇକି?
ଆଇସୁ ବର୍ତ୍ତମାନ ଆସିଗଲା, ମୁଁ ତା ଟାୱେଲ୍ ଧରିଛି, ନିଅ। ଚାଲ, ଆଇସୁକୁ ବି ରେଡ଼ି କରିଦେବା, ଦେନ୍ ସେ ଖାଇବ, ଦେନ୍ ଠିକ୍ ଅଛି। ସୋ ଏବେ ଆମେ ବାହାରିଲୁ, ବାହାର ତ ଆସିସାରିଲୁଣି। ତ ମୁଁ କହିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ ମୁଁ ସେଣ୍ଡ କରିଦିଏ। ଆପଣମାନଙ୍କୁ କେମିତି ଲାଗୁଛି ମୋର ଆଉଟଫିଟ୍ ଦେଖନ୍ତୁ। ଆଜି ଗୋଟେ ନୂଆ ଗେଟଅପ୍ରେ ଶାଢ଼ୀରେ। ଆକ୍ଚୁଆଲି ଫେଷ୍ଟିଭାଲ୍ କିଛି ପ୍ରୋଗ୍ରାମରେ ଶାଢ଼ୀ ପିନ୍ଧିଗଲେ ବହୁତ ଭଲ ଲାଗେ ଆଉ ମୋତେ ସ୍ପେଶାଲି ଭଲ ଲାଗେ ଶାଢ଼ୀ ପିନ୍ଧିଲେ।
Continue on National Highway 16 for 4 kilometers.
please. क्या?
ଶାଢ଼ୀ।
ଓ, ଆଇଷୁକୁ ଦେଖ, ଆଇଷୁ।
ହ୍ୟାଲୋ।
ହ୍ୟାଲୋ। ଆଇସି ବହୁତ ଖୁସି, ସୋମର ବର୍ଥଡେ ପାଇଁ ସେ ବହୁତ ଏକ୍ସାଇଟେଡ୍, ବହୁତ ଖୁସି। Not Som ମାମୁଁ, his friend Soham. Show ସେଥିପାଇଁ ଆମେ ଯାଇକି ପହଞ୍ଚିବୁ। ତ ଆମର ଟିକେ ଲେଟ୍ ହେଇଗଲାଣି, ବହୁତ ଦୂର ହେଇଯିବ। ତ ସେ ବର୍ଥଡେ ସାୟଦ କେକ୍ କଟା ସରିବଣି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତ ଯାଇକି ପହଞ୍ଚୁ।
ବାଇ।
ସେଠି ଇଏ ଆଗ କହିସାରିଲାଣି ବାଏ। ଓକେ, ତ ସେଠି ପହଞ୍ଚିଲା ପରେ ମୁଁ କହିବି କ'ଣ କରୁଛି। ଓକେ, କ'ଣ ଖାଉଛ?
ମୁଁ ଖେଳୁଛି।
ଖେଲୁଛ?
ହଁ, ଦେଖ।
Wow.
Say hello.
Yes.
ये है।
ହଁ, ଆମର ବଢ଼ି
550 ଟଙ୍କା, 550 ପ୍ଲେଟ୍।
ଭଲ ଅଛି।
30 ଟଙ୍କା।
ଆମେ ଏଇଠି କଲେ ବଢ଼ିଆ ହୁଅନ୍ତା ନା? ନେକ୍ସଟ ଇୟର ଏଇଠି କରିବା।
20,000 ଟଙ୍କା, 2500 ଟଙ୍କା।
हाय सोम, सोम, तुम भी जाओ खेलो, जाओ सोम, जाओ खेलो, जाओ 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 जाओ, जाओ खेलो, जाओ खेलो, जाओ।
ପଡ଼ିବ ମା। କୁଆଡ଼େ ଲାଗିଛି ତା ସାଙ୍ଗେ?
Hi Som. Hi Soham. Hi birthday boy.
ୟା ଆମ ଆପାର୍ଟମେଣ୍ଟରେ ୟା ଜଣକୁ ଡରୁଛି ତ ତା ନାଁରେ ପୁରା ଛତୁଆ ଖାଉଛି ସେ। ଅବିନାଶ ଅଙ୍କଲ ଆସୁଛନ୍ତି ବୋଇଲେ ଛତୁଆ ଖାଇବି।
କଣ ହେଲା?
ସେଥିପାଇଁ ଡରିକି ଲୁଚି ଯାଇଛି।
ଆଉ ଗୋଟେ ଚାକୁ ଆଣିବ କହିଲ।
ଖୋଲୁନି।
ରେଡି, ସେଟା ସେଇଠି ରଖ। ସାଲା, ୟାକୁ 111 ଥର ଦେଲେ ବି।
ବାସ୍ ବାସ୍, ସେମିତି ଥାଉ। ହଁ, ଠିକ ଅଛି, କିଛି ଖରାପ ନାହିଁ।
रुको रुको रुको।
ଆସ ମମି, ସେମାନେ ହାତ ମାରିଦେବେ, ହାତ ମାରି।
रुको रुको रुको। क्या हुआ?
कौन है भाई?
थोड़ा पीछे देख। ମୁଁ ସବୁ ଯିବି।
ଏଇଟା ହେଲା ମେନ୍ ଗିଫ୍ଟ।
बनने के लिए जब टाइम लगेगा।
निकाल देखले बहुत कम लगला।
ହଁ ଆଣ୍ଟି, ସବୁ ସିଏ ନିଜେ ସବୁ କରନ୍ତି।
ପରଫେକ୍ଟ ହେଇଛି।
ମସ୍ତ ହେଇଛି।
ମୁଁ ସେ ଭାବୁଥିଲି ମାନେ ଯୋଉ ତାଙ୍କ ଘରେ ଯୋଉ ଆଗରୁ ଲାଗିଛି, ବୋଧେ କାହାକୁ ଅର୍ଡର ଦେଇ ବନେଇଛି।
ପୁରା ତା ଓଠ ଫଟ ସବୁ। ନା ନା।
ଧରେ, ଏଇଟା ଧରେ, ପେଣ୍ଟିଂ ଧରେ।
ବଢ଼ିଆ ହେଇଛି, ବହୁତ ସୁନ୍ଦର।
ଲଭଲି।
ଏ ପୁରା ସୋହମ ତୋରି ପରିକା ଦେଖାଯାଉଛି। ଫଟାଅ। ଗୋଟେ ପିନ୍ ହେଇଥିଲେ ଭଲ ହେଇଥାନ୍ତା। ପିନ୍ ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ପିନ୍ ମାଗିଦବା।
ଜୋର ସେ। ଇସ୍, ୱାଓ!
I got one.
ନାଇଁ। ଇସ୍, ତା ହାତରେ ଲାଗିଯିବ।
ଇଏ।
ଭିଡ଼ିଓ। କଣ ନବ?
କେକ୍ ତିଆରି
ମାନେ ସେତିକି ଥାଉ ମାନେ କ'ଣ?
ମୁହଁ
ମୋ ମୁହଁ ମୁଁ ହଲେଇବି।
ଚ୍ୟାନେଲଟା କାଟିଦିଅ।
ଚ୍ୟାନେଲଟା କାଟିଦେବ? ଆଚ୍ଛା, ଏତେ ବୁଦ୍ଧି ତମର, କାଟିଦେବ।
ତମ କେତେ ସବସ୍କ୍ରାଇବର?
ମୋର 1000।
ମାନେ ହେଇନି।
ଆଚ୍ଛା, ଓକେ। ରାଇସ୍, ଡାଲ, ଚିକେନ।
ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଏଇଟା ନାହିଁ।
ଏଟା ତ ଡବଲ ଡିକର ଟ୍ରେନଟା।
ନିଅ।
छी, वो गंदा बेला रखो उसको।
नहीं, बलून।
हो आओ।
ହଉ, ନିଅ, ଚଲ।
हमें माँ के पास ଯିବା।
ଏବେ ସରିଗଲା, ଆମେ ବାହାରିଲୁ ଘରକୁ। ଚାଲ।
ଫାଇନାଲି ଆମର ସରିଗଲା। ଦେଖିଲେ ତ ଆପଣ, ବର୍ଥଡେ ୱିଥ୍ ଆନିଭର୍ସରୀ ଦୁଇଟା ପାର୍ଟି ଥିଲା। ଅଙ୍କଲ ଆଣ୍ଟିଙ୍କର ଆନିଭର୍ସରୀ ଥିଲା, ଦେନ୍ ସୋମର ବର୍ଥଡେ ଥିଲା।
गिफ्ट होगी।
ଆଇଶାକୁ ରିଟର୍ନ ଗିଫ୍ଟ ମିଳିଛି, ତ ଆଇଶା ବହୁତ ଖୁସି। ସେ ବି ଛାଡ଼ୁ ନଥିଲା ଗୋଟେ ଗିଫ୍ଟ। ମୁଁ ତ କହିଲି ତ ରିଟର୍ନ ଗିଫ୍ଟ ମିଳିବ, ଦେଇ ଦେ। କେତେ କଷ୍ଟ ଦେଇକି ଆସିଲା। ଛୁଆମାନେ ତ ସେଇଆ, କ'ଣ କରାଯିବ? ଖେଳୁନଥିବେ ଘରେ, ଏତେ ସାରା ଟଏସ୍ ତାର ଗଦା ହେଇଛି, ମାନେ ବିଲିଭ୍ କରିବେନି। ବଟ୍ କୋଉଠି କାହାର ଗୋଟେ ଭଙ୍ଗା ଖରାପ ଗୋଟେ ଜିନିଷ ଦେଖିବ, ସେଇଟାକୁ ସେ ଠିପି କଣ ସେଇଗୁଡ଼ା ଧରିକି ସେ ବୁଲିବ। କ'ଣ ଛୁଆଙ୍କ ଆଦତ। ସୋ ଫାଇନାଲି ଅଲମୋଷ୍ଟ ହେଇଗଲା। ବହୁତ ବଢ଼ିଆ ହୋଟେଲ ଥିଲା, ଖାଇବା ବି ବହୁତ ବଢ଼ିଆ ଥିଲା। ଜମା ରାଗ ନାହିଁ, କିଛି ନାହିଁ, ବହୁତ ବହୁତ ଟେଷ୍ଟି ଥିଲା ଖାଇବା। ସୋ ସରିଗଲା। ସୋ ଏବେ ଆମେ ବାହାରିଲୁ ଘରକୁ। ଦେନ୍ କାଲି ଆଇସୁର ଏକ୍ଜାମ୍ ଅଛି। 2 ଡେଜ୍ ପରେ ଏକ୍ଜାମ୍ ସରିଯିବ, ଏକ୍ଜାମ୍ ଅଛି। ହଁ, ତ ଫିର୍ ଏବେ ଯାଇକି ଆମେ ଘରେ ଶୋଇବୁ, ରେଷ୍ଟ ନେବୁ। ସୋ ଚାଲନ୍ତୁ, ଏମିତି ତ ଦିନ ସାରା ଜଣେଇ ଆପଣମାନେ ଦେଖିଲେ।
ସିଆ।
ସିଆ ଘରେ ଶୋଇଛି, ସେ କାଲି ଏକ୍ଜାମ୍ ଯିବ। ଓକେ, ତ ତମେ ବି ତ ଯିବ ନା ନାଇଁ କାଲି ଏକ୍ଜାମ୍ ଦେବାକୁ?
ମମ୍ମି।
ସୋ ଅଲମୋଷ୍ଟ ଦିନ ମାନେ ବହୁତ ଭଲ ଥିଲା, ବହୁତ ଏନ୍ଜୟ କଲା ଆଇସୁ। ବେସିକାଲି ବହୁତ ଏନ୍ଜୟ। ତାକୁ ତ ପାର୍ଟି ମାନେ ସେ ସକାଳୁ କହୁଛି ମୁଁ ପାର୍ଟି ଯିବି, ପାର୍ଟି ଯିବି, ପାର୍ଟି ଯିବି। ମୁଁ କହିଲି ଆରେ ହଁ, ଆମେ शाम को जाएंगे, ତ ବ୍ୟସ୍ତ ହଉନି। ବସ୍ ସେ ଚଲେଇଛି, କ'ଣ କହିବା। ହଁ, ମୁଁ କହିଲି ହଁ ହଁ ହଁ, ସେମିତିରେ ଚାଲିଛି। ତ ଫାଇନାଲି ଆସିବ, ସେ ବହୁତ ଖୁସି ହେଲା, ବହୁତ ଏନ୍ଜୟ ବି କଲା। ଚାଲନ୍ତୁ, ଏଇଠି ମୋର ବ୍ଲଗ୍ସ ମୁଁ ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।